ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତରଟା ମୁଁ ଏମିତି ଦେବି ଯେ ଦୁଇଟା ଆପଣ ସ୍ପେସିଫିକ୍ କହିଲେ, ତା ଭିତରେ ଗୋଟେରେ କେସ୍ ରେଜିଷ୍ଟର ହେଇଛି, ସେ କେସ୍ଟା ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆମେ ସବୁ ତଥ୍ୟ ବାହାର କରିକି ଜାଣିବୁ କ'ଣ ପାଇଁ ଏଇଟା ହେଇଥିଲା, ତାର କାରଣ କ'ଣ ଥିଲା। ଯେ ଆମର ତରଫରେ କିଛି ତା ଉପରେ ଆକ୍ସନ୍ ନେବାର ଅଛି, କିଛି ସୁଧାର କରିବାର ଅଛି, ସେଟା ଆମେ ନିଶ୍ଚୟ ଚିନ୍ତା କରିବୁ। Let the inquiry investigation be over, ସେଥିରେ ତଥ୍ୟ ସାମ୍ନା ଆସିବ ଏଇଟା କ'ଣ ପାଇଁ ହେଇଥିଲା। ଯେମିତି ମୁଁ ଆଗରୁ କହିଲି ଯେ ଆମର ସ୍ତରରେ କିଛି କରିବାକୁ ଦରକାର ଥିବ, ଆମେ ନିଶ୍ଚୟ କରିବୁ। ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ। ଇନଭେଷ୍ଟିଗେସନଟା ଚାଲିଛି। ଥରେ ଇନଭେଷ୍ଟିଗେସନ ଫାଇନାଲ ହେଲେ ଆମେ ଜାଣିବୁ। ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତରଟା ମୁଁ ଏମିତି ଦେବି ଯେ ଦୁଇଟା ଆପଣ ସ୍ପେସିଫିକ୍ କହିଲେ, ତା ଭିତରେ ଗୋଟେରେ କେସ୍ ରେଜିଷ୍ଟର ହେଇଛି, ସେ କେସ୍ଟା ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆମେ ସବୁ ତଥ୍ୟ ବାହାର କରିକି ଜାଣିବୁ କ'ଣ ପାଇଁ ଏଇଟା ହେଇଥିଲା, ତାର କାରଣ କ'ଣ ଥିଲା। ଯେ ଆମର ତରଫରେ କିଛି ତା ଉପରେ ଆକ୍ସନ୍ ନେବାର ଅଛି, କିଛି ସୁଧାର କରିବାର ଅଛି, ସେଟା ଆମେ ନିଶ୍ଚୟ ଚିନ୍ତା କରିବୁ। Let the inquiry investigation be over, ସେଥିରେ ତଥ୍ୟ ସାମ୍ନା ଆସିବ ଏଇଟା କ'ଣ ପାଇଁ ହେଇଥିଲା। ଯେମିତି ମୁଁ ଆଗରୁ କହିଲି ଯେ ଆମର ସ୍ତରରେ କିଛି କରିବାକୁ ଦରକାର ଥିବ, ଆମେ ନିଶ୍ଚୟ କରିବୁ। ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ। ଇନଭେଷ୍ଟିଗେସନଟା ଚାଲିଛି। ଥରେ ଇନଭେଷ୍ଟିଗେସନ ଫାଇନାଲ ହେଲେ ଆମେ ଜାଣିବୁ।